ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। ଆମେ ବି ଟେକିଂ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ବାଲି ଯାତ୍ରା ଆସିଛୁ। ତ ବହୁତ ଲେଟ୍ରେ ବ୍ଲଗ୍ଟା ଆସିବ, ସେଇଥିପାଇଁ କ୍ଷମା ବାଲି ଯାତ୍ରା ବ୍ଲଗ୍ଟା। ତ ଯିବା ଆଜି ବାଲି ଯାତ୍ରା ବୁଲିବା। ଆଉ ଗହଳି ବି ବହୁତ ଅଛି। ଏବେ ଆମେ ଅଛୁ ବିଜୁ ପଟ୍ଟନାୟକ, ଯେଉଁ ବିଜୁ ପଟ୍ଟନାୟକ ପାର୍କ, ବିଜୁ ପଟ୍ଟନାୟକ ଛକରେ ଅଛୁ। ଆଉ ଭିଡ଼ ପୁରା ଅଲଗା ପ୍ରକାର ହେଇଛି। ତ ବର୍ତ୍ତମାନ ଯିବା ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ଥୋଇବା, ତାପରେ ଏଣ୍ଟ୍ରି ମାରିବା ବାଲି ଯାତ୍ରାକୁ। ଦେଖିପାରୁଥିବେ ଗାଡ଼ି ଥୁଆ ହେଇଗଲା। ଆଉ ଗାଡ଼ି ପାର୍କିଂ କେତେ ଭିଡ଼ ଦେଖିପାରୁଥିବେ, ମାନେ ଜାଣିପାରୁଥିବେ ଆଜି ଏତିକିରେ ମାନେ ବାଲି ଯାତ୍ରା ଭିଡ଼ କେତେ। ତ ଆରମ୍ଭ ହେଲା ଆମ ବାଲି ଯାତ୍ରା ବ୍ଲଗ୍। ତ ଷ୍ଟାର୍ଟିଂ ହେଲା ଏଇଠୁ। ତ ବେଶୀ ତ କିଛି ଦେଖେଇ ପାରିବିନି, ଯେତିକି ଦରକାର ସେତିକି ଦେଖେଇବି। ଦୋଳି ଫୋଳି ବସିଲେ ସେତିକି ଦେଖେଇବା। ଯେଉଁମାନେ ଶୁଖୁଆ ଲଭର, ଶୁଖୁଆ କିଣିପାରିବ। ଆଉ ମୋତେ ଭାରି ସ୍ମେଲ୍ ହେଲାଣି ଏଇନା। ଦେଖୁଥିବ କେତେ ଶୁଖୁଆ ଥୁଆ ହେଇଛି। ଆଉ ମୁଁ ପୂର୍ବ ବୁଧବାର ଦିନ ଆସିଥିଲି। ମୁଁ ଭାବିଲି ଆଉ ବାଲି ଯାତ୍ରାର ଜୋସ୍ କିଛି ନାହିଁ, ମାନେ ଲୋକଙ୍କର ଜୋସ୍ ପଳେଇଲାଣି। ବଟ୍ ଜୋସ୍ ଅଛି ରେ, ଦେଖନ୍ତୁ, ଜାଣିପାରୁଥିବେ ଏତିକିରେ। ମାନେ ସେଇ ବୁଧବାର ଦିନ ରାସ୍ତା ପୁରା ଫାଙ୍କା ଥିଲା, ଏଇ ରାସ୍ତା ପୁରା ଫାଙ୍କା ଥିଲା। ବଟ୍ ଆଜି ପ୍ରୁଫ୍ ହେଲା ନାଇଁ, ଜୋସ୍ ଅଛି ଲୋକଙ୍କର। ଲୋକ ଅନେଇଥିଲେ ଶନିବାର ଆଉ ରବିବାରକୁ। ତ ଏଣ୍ଟ୍ରି ମାରିବା ଆମର ଉପର ପଡ଼ିଆର। ତ ସେପଟେ ମେନ୍ ଗେଟ୍ଟା, କିନ୍ତୁ ଆମେ ଏପଟେ ଏଣ୍ଟ୍ରି ମାରିବା। ଯେଉଁମାନେ କାର୍ ଲଭର ଏଇଠି ପଳେଇ ଆସିବ, କିଆ ଧରିକି ପଳେଇବ। ତ 250ରେ ଆପଣଙ୍କୁ ଏଇଠି ମିଳିଯିବ ଶାଢ଼ୀ। ଏଇଟା ଅଛି ସବୁ ଆପଣଙ୍କୁ ମିଳିଯିବ, ବୁକ୍ ଫୁକ୍, ନୋଟବୁକ୍, ପେନସିଲ୍। ଏଠି ଜିମ୍ରେ ଆସିବ ନାଇଁ, ଟ୍ରେଡର୍ସ, ଓନ୍ଲି ଟ୍ରେଡର୍ସ ଅଛି। ସେଇଟା କ'ଣ ଗୋଟେ ଅଛି, ଜ୍ୟୋତିର୍ଲିଙ୍ଗମ ଦର୍ଶନମ, ସହସ୍ର ଜ୍ୟୋତିର୍ଲିଙ୍ଗମ ଦର୍ଶନ, କ'ଣ ଗୋଟେ ଇଣ୍ଟରେଷ୍ଟିଂ ଅଛି। ତ ଏଇଟା ମ୍ୟାମ୍, ଏଇଟା କ'ଣ ଅଛି?
ଏ କଣକୁ ଦେଖ, ସହସ୍ରଲିଙ୍ଗ। ଏଇ ସାଇଡରେ ଚାହଁ।
ହଁ, ଦେଖିପାରୁଥିବେ। ଓ, ସେଇ ପାଇଁ ଏଠି ସହସ୍ରଲିଙ୍ଗ ହେଇଛି।
ହଁ, ଲେଖା ହେଇଛି।
ଏଟା ମାନେ କରିବାର ମାନେ କ'ଣ ଅଛି?
ଆ ଭିତରକୁ ଯାଉନ।
ନା, ଆପଣ ଟିକେ କୁହନ୍ତୁ, ଭିଡ଼ିଓ ଆସିଛି, କୁହନ୍ତୁ।
କହୁଛୁ କ'ଣ, ଆମେ ସଂସାରକୁ ଯୋଉ ଭଗବାନ ପଠେଇଛନ୍ତି, ଆମେ ଭଗବାନ କ'ଣ କହୁଛନ୍ତି, ମାନେ ଆମେ ସବୁ କର୍ମ କରୁଛେ ନା, କର୍ମ ଭିତରେ କିନ୍ତୁ ଧର୍ମର ବାଲାନ୍ସ ରଖିବା। ଆମେ ସଂସାରକୁ ଆସିଛେ, ଆମେ କ'ଣ କରିବା? ମହାନ କାର୍ଯ୍ୟ ସବୁ କରିବାକୁ ହେଲେ ଆମେ ଈଶ୍ୱରଙ୍କର ଆଶ୍ରା ନେବା, ତାଙ୍କ ଡାଇରେକ୍ସନରେ ଚଳିବା। ଏସବୁ ବିଷୟରେ ଭଗବାନ।
ଆଚ୍ଛା, ଭିତରେ ଅଛି।
ହଁ।
ଦେଖିପାରୁଥିବେ ସହସ୍ର ଜ୍ୟୋତିର୍ଲିଙ୍ଗ ହବାର କାରଣ ମାନେ ଏଇ ମିରରରେ 100ଟା ଦେଖାଯାଉଛି। ତ ଏଇଠି ମାନେ ଜଣା ହେଉଛି ଭଗବାନଙ୍କ ବିଷୟରେ ଏଇଠି କ'ଣ ହବ। ଆଉ ବାଲି ଯାତ୍ରା ସରିଗଲା? ବାଲି ଯାତ୍ରା ସରିଗଲା? ନା, ଏତିକି। ଲେଡ଼ିଜ୍ ପାଇଁ, ଲେଡ଼ିଜ୍ ପାଇଁ।
ଗୋଟେ ଗୋଟେ ଗୋଟେ, buy one get one, buy one get one free, buy one get one free.
ତ ଏଇଠି ଉପର ପଡ଼ିଆରେ ଅଛି ଫୁଡ୍ ଷ୍ଟଲ୍ଟା। ମୋତେ କାହିଁ ଲାଗୁଛି ଏଇଠି ଖାଲି ଦହିବରା ଷ୍ଟଲ୍ ପଡ଼ିଛି, କାହିଁ କଟକ ପ୍ରସିଦ୍ଧ ନା। ଆଉ ତ ଏଇଟା ଆମର ମୁନୁ ଭାଇଙ୍କର ଗୁଆ ଘିଅ ଚା ଫେମସ୍।
आइसक्रीम में मिलेगा आपको लकी ड्रॉ कूपन।
उस कूपन को हमारे कूपन काउंटर में दिखा के अपना गिफ्ट ले जाए।
आइए आइए आइए, हमारे फ्रस्टी आइसक्रीम।
ଏଠି କ'ଣ ଲକି ଡ୍ରସ୍ ମିଳୁଛି ହେଲା?
सबसे टेस्टी, सबसे और सबकी पसंद, सारे परिवार के साथ हमारे।
ପଚାରିବା ପାଇଁ। ତ ଦେଖିପାରୁଥିବେ ମୁନୁ ଭାଇଙ୍କ ଚାରେ କେତେ ଭିଡ଼। ଏଇଟା ଆଗରୁ ଭାଇଙ୍କ ଷ୍ଟଲ୍ଟା ସବୁଦିନ ଏଇଠି ପଡ଼େ, ମାନେ ବାଲି ଯାତ୍ରା ନଥିଲା ବେଳେ ବି ଭାଇଙ୍କ ଷ୍ଟଲ୍ ଏଇଠି। ଆମ କଟକ ଫେମସ୍ ମୁନୁ ଭାଇ। କଟକ ଲୋକ ସବୁ ଜାଣିଥିବେ ତ୍ରିନାଥ ସାହୁ, ଏଇଟା ଫେମସ୍ ଦହିବରା। ଆପଣ ବାଲି ଯାତ୍ରା ଛଡ଼ା ଆପଣ କନିକା ଛକରେ ମିଳିଯିବ ତ୍ରିନାଥ ସାହୁ। ଏଇଟା ଗୋଟେ କଟକ ଫେମସ୍ ଦହିବରା।
ଏଇଟା ମୋର ଫେଭରାଇଟ୍, ମୋର ଏଇଟା ଫେଭରାଇଟ୍। ଖାଇବିନି, ଥଣ୍ଡା ହେଇଛି। ତ ଉପର ପଡ଼ିଆରୁ ତଳ ପଡ଼ିଆକୁ ଯିବା ପାଇଁ ରାସ୍ତା ଦେଖିପାରୁଥିବେ, ଭିଡ଼ କେତେ ହେଇଛି।
ପୁଲିସ ସହାୟତା କେନ୍ଦ୍ର ଆପଣମାନଙ୍କ ପାଇଁ ଖୋଲାଯାଇଛି। ନିଖୋଜ ହୋଇଥିବା ବ୍ୟକ୍ତିକୁ ତାର ଆତ୍ମୀୟ ସ୍ୱଜନ ଏବଂ ପରିବାର ସହିତ ମିଳନ କରିବାର ଦାୟିତ୍ୱ ସମ୍ପୂର୍ଣ୍ଣ କଟକ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ତଳ ପଡ଼ିଆ ପାଖରେ। ତ ଏଇଟା ହେଲା ଆମ ମେନ୍ ବାଲି ଯାତ୍ରା ପଡ଼ିଆ ଏଇଟା। ଆଉ ଏଇଟା ଏଇ ଗେଟ୍ ହେଲା ଆମର ଇମୋସନ୍ ଆଉ ସବୁ କିଛି ଆମର ଏଇଟା। ଆଉ ଫଟୋ ଉଠାଇବା ପାଇଁ ଲୋକ ପାଗଳ ହେଇଯାଆନ୍ତି, କାହିଁକିନା ମାନେ ଗୋଟେ କୁହନ୍ତି ମାନେ ବାଲି ଯାତ୍ରା ଏଇଟା ମାନେ ଏଣ୍ଟ୍ରି ପଏଣ୍ଟ। ଜଷ୍ଟ ସେପଟକୁ ଯିବା ପାଇଁ ଲୋକ ପୁରା ପାଗଳା ହେଇଯାଆନ୍ତି ବାଲିଯାତ୍ରାରେ। ଆଉ ସେପଟକୁ ପଳେଇଲେ ଦୁନିଆର ବାପା ମାଆଙ୍କୁ ଛାଡ଼ିକି ଆଉ ସବୁ ମିଳିବ, ବାପା ମାଆଙ୍କୁ ଛାଡ଼ିକି ଆଉ ସବୁ ମିଳିବ, ସବୁ ମିଳିବ, ଯାହା ଖୋଜିବେ ମିଳିବ। ଆମର ଏଇଟା ଏଣ୍ଟ୍ରି ପଏଣ୍ଟ ଦେଖିପାରୁଥିବେ, କ'ଣ ଲାଗୁଛି ଝକାସ। ଐତିହାସିକ ବାଲି ଯାତ୍ରା 2023, କଟକ ମହାନଗର ନିଗମ। ଏଇଟା ହେଲା ଆମ ଜଙ୍କସନ୍। ଆପଣ ଇଆଡ଼େ ଯାଇପାରିବେ, ଇଆଡ଼େ ଯାଇପାରିବେ, ସିଆଡ଼େ ଯାଇପାରିବେ, ସିଆଡ଼େ ଯାଇପାରିବେ, ସିଆଡ଼େ ଯାଇପାରିବେ, ଯୁଆଡ଼େ ଯାଇପାରିବେ। ବାଲି ଯାତ୍ରା 2023 କ'ଣ ଲାଗୁଛି। ଆପଣ ଯୁଆଡ଼େ ଯାଇପାରିବେ। ଏଇଟା ହେଲା ଜଙ୍କସନ୍ ପଏଣ୍ଟ, ଦେଖିପାରୁଥିବେ। ତ ଆପଣ ଏଇଠୁ ଯୁଆଡ଼େ ଯାଇପାରିବେ, ପୂର୍ବ, ପଶ୍ଚିମ, ଉତ୍ତର, ଯୁଆଡ଼େ ଯାଇପାରିବେ। ଓ ଦୋଳିଟା କ'ଣ ଲାଗୁଛି, ଫୋନ୍ରେ କ୍ୟାପଚର୍ ହେଉନି। ଯିବି ପାଖକୁ ଯାଇ ଦେଖେଇବି ଦୋଳିର। ହଁ, ଦେଖିଦିଅନ୍ତୁ। ତ ପ୍ରଥମେ ଆମେ ଇଆଡ଼େ ଯିବା। ତ ବାଲି ଯାତ୍ରା 2023 କ'ଣ ଦେଖାଯାଉଛି ଦେଖନ୍ତୁ, ଅଲଗା ପ୍ରକାର ଦେଖାଯାଉଛି। ଯିବା ଆମେ ଏଇପଟେ ଏଣ୍ଟ୍ରି ମାରିବା। ଦେଖନ୍ତୁ, ଠେଲା ଠେଲି ଷ୍ଟାର୍ଟ ହେଇଗଲା, କିଏ କୁଆଡ଼େ ଯିବ ବାଟ ପାଉନାହାନ୍ତି। ଏଇଟା ହେଲା ବାଲି ଯାତ୍ରା ଭଲ ପାଇବା ସମସ୍ତଙ୍କ ପ୍ରତି। ଠେଲା ଠେଲି ମାନେ ବାଲି ଯାତ୍ରା ଭଲ ପାଇବା। ସେ ଦୋଳି କ'ଣ ଦେଖାଯାଉଛି ଦେଖନ୍ତୁ। ଏ ଗଛ ରହିଗଲା ଏଇ ଉପର। ତ ଏଇଟା ଛୋଟବେଳେ ସମସ୍ତେ ଡେଇଁଥିବେ ଭିତରେ, ଆଉ ମୋତେ ବି ଅବିକା ଡେଇଁବାକୁ ଇଚ୍ଛା ହେଉଛି, ବଟ୍ ଛାଡ଼, ବୟସ ହେଇଗଲାଣି, ଆଉ କ'ଣ କରିବା। କ'ଣ କହିଲ? ତ ଆପଣଙ୍କୁ ଏଇ ଦୋକାନ ମିଳିଯିବ ଛୋଲେ ଭଟୁରେ 70 ଟଙ୍କା, ଆଉ ପାମ୍ପଡ଼ି ଚାଟ୍ 50 ଟଙ୍କା। ଥାଉ ରେ ଭାଇ ଥାଉ, ମୁଁ ଛୋଲେ ଭଟୁରେ 20 ଟଙ୍କା ଖାଉଛି ବିଶାଲ ପାଖରେ। ହାଇଲି ରେକମେଣ୍ଡ କରି, ଛୋଲେ ଭଟୁରେ ଖାଇବାକୁ ଇଚ୍ଛା ବିଶାଲ ପାଖକୁ ପଳେଇବ। କୁନ୍ଦନ ଭାଇ, ଟାଇମ୍ ହେଲା 7:30, ଭ୍ଲଗ୍ ବି କରିଛି। ଦେଖନ୍ତୁ, ଅଲଗା ପ୍ରକାର ଲାଗୁଛି ରାମଦୋଳିଟା, ବଢ଼ିଆ କଲର୍। ଏମିତି 10ଟା 6-7ଟା ଖଣ୍ଡେ ପଡ଼ିଛି।
आइसक्रीम में मिलेगा आपको लकी ड्रॉ कूपन।
उस कूपन को
ଓ ଭାଇ ସାହେବ, ବସିବାକୁ ଭାରି ଇଚ୍ଛା ଯେ ଭାଇ, ବସିଲେ ପୁଣି କ'ଣ ହବ, ସେଇପାଇଁ ମୁଁ ବସୁନି। ଏଇଟା ତ ହେଲା ବ୍ରେକ୍ ଡ୍ୟାନ୍ସ। ଆଉ ତ ଏଇଟା ହେଲା ଟୋରା ଟୋରା। ଯିଏ ଆମର ରାଇଟ୍ ସାଇଡ଼୍କୁ ଯିଏ ବସିଥିବ ତା ବେଳା ଖରାପ, ଆଉ ପୁରା ଚାପି ହେଇଯିବ ଡାହାଣ ପଟକୁ। ଆଉ ମୋର ବସିଛି, ମୁଁ ଏକ୍ସପିରିଏନ୍ସ। ଭାଇ ଖାଲି ଦେଖ, ଖାଲି ଲୋକମାନେ ଦେଖନ୍ତୁ। ଯେତିକି ସବୁ ଖାଇଥିବେ ଓହ୍ଲେଇଲେ ସବୁ ହବ, ବାହାରିବ ସବୁ ବଡ଼ ବଡ଼ ନା। ଏ ବାପରେ! ତ ତା ପାଖରେ ଅଛି ଅକ୍ଟୋପସ୍, ଏଇଟା ବି ବଢ଼ିଆ। ବହୁତ ଜିନିଷ ଆର ବର୍ଷ ହେଇଥିଲା, ଏ ବର୍ଷ ସେମିତି କିଛି ହେଇନି। ଖାଲି କ'ଣ ଟନେଲ୍ ଗୋଟେ ଆଣିଛନ୍ତି ଆକ୍ୱାରିୟମର। ତ ଆକ୍ୱାରିୟମର ରିଭ୍ୟୁ ତ ମୁଁ ଯିବିନି ତା ଭିତରକୁ, କାହିଁ 150 ଟଙ୍କା ଖର୍ଚ୍ଚ କରିବି। ତ ଲୋକଙ୍କ ରିଭ୍ୟୁ ବହୁତ ଖରାପ ଆସୁଛି, ମାନେ ବହୁତ କଥା କୁହାଯାଇଥିଲା ଆସିବ ବୋଲି ଅକ୍ଟୋପସ୍ ଫକ୍ଟୋପସ୍ ହେରିକା, କିଛି ନାହିଁ, ଖାଲି ମାଛ ଗୁଡ଼ା ନେଇ ଆସୁଛନ୍ତି। ତଥାପି ଛାଡ଼, ଆଣିଛନ୍ତି ବଡ଼ କଥା ହେଲା। ତ ତାପରେ ଆର ବର୍ଷ ଭଳିଆ ଲେଜର ଲାଇଟ୍ ସେମିତି କିଛି ଶୋ ନାହିଁ, ପାଣି ଭିତରେ ହେଇଥିଲା, ବଢ଼ିଆ ଲାଗୁଥିଲା, ସେମିତି କିଛି ନାହିଁ। ଚାଲୁଛି, ଚାଲୁ, ଦେଖାଯାଉ। ଆଉ ବାଲି ଯାତ୍ରା ଐତିହାସିକ। ତ ଏଇଟା ଗୋଟେ ରାମଦୋଳି ଅଛି, ଏଇଟା ଗୋଟେ ଛୁଆ ପିଲାଙ୍କର, ବଢ଼ିଆ ହେଇଛି, ଭଲ ଏନ୍ଜୟ କରୁଛନ୍ତି ବାଲି ଯାତ୍ରା। ଓ ଭାଇ ସାହେବ, ଆମର ଦେଖିପାରୁଥିବେ ସେଇଠି ଭାରି ଡେଞ୍ଜର। ଏଇଟା ହେଲା ସବୁଠୁ ଡେଞ୍ଜର, 360 ବୁଲିଯିବ ପୁରା। ଓ ଭାଇ, ବୁଲାରେ ବୁଲାରେ ବୁଲାରେ, ଓ ଏଥର ବୁଲିଯିବ 360 ପୁରା। ବୁଲା ବୁଲା ବୁଲା, ଓ ନାଇଁ, ବୁଲିଲାନି। ଦେଖିବା କେତେବେଳେ ବୁଲୁଛି ଦେଖିବା। ଓ, ଏଇଟା ବୁଲିଯିବ, ଏଇଟା ବୁଲିଯିବ, ବୁଲିବା, ବୁଲା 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 ବୁଲା। ଓ ଭାଇ ସାହେବ, ଚଲ। ଗ୍ୟାରେଣ୍ଟି କହୁଛି, କେଉଁ ଲୋକଙ୍କର ପଡ଼ିବନି। ସେ ଯେତିକି ସବୁ ରିଙ୍ଗର ଛୋଟ ଛୋଟ ଅଛି, ପଶିବନି ତା ଭିତରେ। ହଁ, ପଶିବ, ଦେଖିପାରୁଥିବ ବି, ଏଇ ପଶିବନି ତ, ଦେଖିପାରୁଥିବେ। ଆଉ ଏଇଟା ଆପଣଙ୍କୁ ମିଳିଯିବ ଡ୍ରାଇଭିଂ ପାଇଁ, ଛୁଆ ପିଲାଙ୍କ ପାଇଁ ରିମୋଟ୍ କଣ୍ଟ୍ରୋଲ। ଆଉ ଏଇଠି ଅଛି ଆମକୁ ଆପଣଙ୍କୁ ଗଛ ମିଳିଯିବ। ତ ଅବି ଆମେ ଆସି ପହଞ୍ଚିଗଲୁ ନଦୀ କୂଳକୁ। ଟିକେ ଗହଳି ଭିତରେ ଟିକେ ଅକୱାର୍ଡ଼ ଲାଗିଲା ବୋଲି ମୁଁ କହିଲି ଚାଲ ଟିକେ ନଦୀ କୂଳକୁ ଯିବା, ପବନ ଫବନ ଟିକେ ଖାଇବା, ପୁଣି ଭିତରେ ବସିବା। ଏଇଟା ହେଲା ନଦୀ କୂଳ ଆମର। ଆଚ୍ଛା, ଏଇଠି ଆପଣ ରାତିରେ ବି ମାନେ ଅଛି ଆପଣଙ୍କୁ ବୋଟିଂ କରିବା ସୁଯୋଗର। ଆପଣ ରାତିରେ ଏଇଠି ବୋଟିଂ କରିପାରିବେ। ଟିକେଟ୍ କରିବେ, 200 ଟଙ୍କା ଅଛି, 350 ଟଙ୍କା ଅଛି, ଦେଖିପାରୁଥିବେ।
ସେଫ୍ଟି ଜ୍ୟାକେଟ୍ ରହୁଛି ନା ଆପଣଙ୍କ କତିରେ, ଭାସିକିରି ରହିବେ, ବୁଡ଼ିବେନି।
ଅଲଗା ଗାଡ଼ି ନେଇକି ଆସିବେ।
ଗାଡ଼ି ସେଇଠି ସାଙ୍ଗେ ସାଙ୍ଗେ କୋଡ୍ରା ଗଲା ବଇଛନ୍ତି, ଯାଇକି ଉଠେଇଦେବେ।
ଭାଇ କହିଲେ ଯଦି ଆପଣ ବୁଡ଼ି ବି ଯାଆନ୍ତି ପାଣି ଭିତରେ ବୋଟିଂ କଲାବେଳେ, ବୋଟିଂ ଯାଇକି ଯେଉଁ ବୋଟ୍, ଆଉ ଗୋଟେ ବୋଟ୍ ଯାଇକି 15 ମିନିଟ୍ ଭିତରେ ଉଠେଇଦେବ, ହେଲା। ଡରିବା ନାହିଁ, ଆପଣ ସେଠି ଭାସିବେ। ପ୍ରଥମ କଥା, ଏକ ତ ରାତି, ଦୁଇରେ କୁମ୍ଭୀର ଫୁମ୍ଭୀର ବାହାରୁଛନ୍ତି, ତିନିରେ ମାନେ ଭାସିବା ଭିତରେ, ବୋଟ୍ ଯିବା ଭିତରେ ବୋଧେ କୁମ୍ଭୀର ଖାଇସାରିଥିବ ଅଧା। କ'ଣ ଦରକାର ରାତିରେ ଯିବା? କୁମ୍ଭୀର ମାନେ ଭୋକିଲା ବୁଲୁଛନ୍ତି। ଭାଇ କହୁଛନ୍ତି ତ ଆପଣ ଯଦି ବାଇଚାନ୍ସ ବି ଗଳିଗଲେ, ବୋଟ୍ ଯାଇ ଆଉ ଗୋଟେ ବୋଟ୍ ଯାଇ ବଞ୍ଚେଇଦେବ। ହଉ, ଦେଖିବା। ଆଉ ମୁଁ ତ ପୁରା ମନା କରିବି ରାତିରେ ବୋଟିଂ କରୁଛନ୍ତି ଯେଉଁମାନେ କରନ୍ତୁ, ଦିନରେ କରନ୍ତୁ, ଛୁଆ ପିଲାଙ୍କୁ ନେଇ ଭିତରକୁ ଯାଆନ୍ତୁନି। କିଛି ବି କହିହେବନି କେତେବେଳେ କ'ଣ ହେବ। ତ ଦୟାକରି ରାତିରେ ବୋଟିଂ କରନ୍ତୁନି, କେତେବେଳେ କ'ଣ ବି ହେଇପାରେ। ମହାନଦୀରେ କୁମ୍ଭୀର ନଥିବ ବୋଲି ମାନେ ନାହିଁ। ମାନେ ହସ ମାଇଲା ଭାଇ ଯେଉଁ କହିଲେ, ଶୁଣିଥିବେ, ଭିଡ଼ିଓ ଦେଖେଇଲି। ଆପଣ ଯଦି ବୁଡ଼ିଗଲେ ବି ବୋଟ୍ ଯାଇକି ବଞ୍ଚେଇବ। ରାତିରେ ବୁଡ଼ି, ଛାଡ଼ ଛାଡ଼, ଆମେ ତାହେଲେ ବାଲି ଯାତ୍ରା ଏନ୍ଜୟ କରିବା। ମୁଁ ତ କହିଦେଲି କି ଦରକାର ନାହିଁ ରାତିରେ ବୋଟିଂ କରିବା। ତ ଏଇନା ଆମେ ଯିବା କଟକ ଇନ୍ କଟକ ଭିତରକୁ। ତ ଆ ଭିତରେ କ'ଣ ଗୋଟେ ଛୋଟ ଗାଁ ଭଳିଆ ହେଇଛି, ଦେଖିବା ଯାଇକି। ତ ଆମେ ପଛପଟେ ଏଣ୍ଟ୍ରି ମାରୁଛୁ, କିନ୍ତୁ ସାମ୍ନା ପଟେ ଏଣ୍ଟ୍ରି। ତ ସେଇ ବାଲି ପାଖରେ କ'ଣ ଗୋଟେ ହେଇଛି, ଦେଖେଇବି ଆପଣଙ୍କୁ। ତ ମୁଁ ଭଏସ୍ କିଛି ପକେଇବିନି, କାହିଁକିନା ଗୀତ ବାଜୁଛି, କପିରାଇଟ୍ ଲାଗିବ। ତ ୱିଦାଉଟ୍ ଇଏରେ ଗୋଟେ ଦେଖିଦିଅ, ବାଲି ଇଏଟା ଦେଖିଦିଅନ୍ତୁ କ'ଣ ତିଆରି ହେଇଛି ବାଲିରେ। ତ ଏଇଠି ଗୋଟେ ଅଛି କଟକ ବାଲି ଯାତ୍ରା National Art Festival organise Cuttack Artist Organisation। ତ ଦେଖିବା କ'ଣ ସବୁ ଆର୍ଟ ତିଆରି କରିଛନ୍ତି। ଓ ଭାଇ ସାହେବ, ହେଲେ ଆପଣ ଦେଖନ୍ତୁ କେମିତିଆ ସବୁ ତିଆରି ହେଇଛି। ବ୍ୟୁଟିଫୁଲ୍। ଏଇ ନବୀନ ଅଜା। ବଢ଼ିଆ ହେଇଛି। ନବୀନ ବାବୁ ଦହିବରା ଖାଉଛନ୍ତି କଟକ ପ୍ରସିଦ୍ଧ ବାଲି ଯାତ୍ରା ବୁଲିକି, ଦେଖିପାରୁଥିବେ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ହେଇଛି ସବୁ ଆର୍ଟର। ଏଇଠି ଚାଲିଛି, ଆର୍ଟ ଚାଲିଛି। ବ୍ୟୁଟିଫୁଲ୍। ସବୁ ନାଁ ବି ଲେଖା ହେଇଛି ତଳେ, କିଏ କିଏ କରିଛନ୍ତି ସବୁ। ଇଏ କିଏ ଗୋଟେ କରିଛି, ଯତୀନ କୁମାର ପାଢ଼ୀ, ଦେଖିପାରୁଥିବେ ନାଁଟା ଲେଖା ହେଇଛି, ବଢ଼ିଆ ହେଇଛି। ଏଇଟା ବନ୍ଦନା ପଣ୍ଡା କରିଛନ୍ତି, ବଢ଼ିଆ, ବ୍ୟୁଟିଫୁଲ୍। ଏଇଟା କୁଲଦୀପ ବ୍ରହ୍ମା, ବଢ଼ିଆ। ଜସ୍ମିନ ସାହୁ, ତାଙ୍କ ନାଁ ଲେଖା ହେଇନି କି କରିଛନ୍ତି ଏଇଟା, ବଢ଼ିଆ କରିଛନ୍ତି ଜସ୍ମିନ ସାହୁ, ୱାଓ, ବ୍ୟୁଟିଫୁଲ୍। ଏଇଟା କରିଛନ୍ତି ପ୍ରଜ୍ଞା ପ୍ରତିମା କାଳିଆ, ବଢ଼ିଆ କରିଛନ୍ତି।
ଏଇଟା ଆଶିଷ ପାଣ୍ଡ୍ୟା, ବ୍ୟୁଟିଫୁଲ୍, ମାନେ 3D picture ଭଳିଆ ଲାଗୁଛି ଏଇଟା। ଦେଖନ୍ତୁ, ହାତରେ ତିଆରି ହେଇଛି, ମାନେ ଯେମିତି ଲାଗୁଛି 3D, pure 3D ଭଳିଆ ଲାଗୁଛି। ୱାଓ, ନାଇସ୍। ମୁଁ କହିବି ଆଙ୍କୁ, ମାନେ ଆଙ୍କୁ ମିଳିବା କଥା ପ୍ରକୃତରେ। ଯଦି ଆପଣ କିଛି ଦେବାକୁ ଚାହୁଁଛନ୍ତି ପୁରସ୍କାର ଆର୍ଟରେ, ମୋତେ ଏଇଟା ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଶିଷ ପାଣ୍ଡ୍ୟାଙ୍କର 3D picture. ଆପଣମାନେ ଦେଖିଲେ ତ କେତେ ସୁନ୍ଦର ସୁନ୍ଦର ଆର୍ଟ ତିଆରି ହେଇଛି। ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍। ଗୋଟେ କଥା କହିବି, ମାନେ ମନ ଖୁସି ହେଇଗଲା, ଦିଲ ଖୁସି ହେଇଗଲା। ତ ସମସ୍ତଙ୍କୁ ପୁରସ୍କାର ମିଳିବା କଥା, ଯେତିକି ସମସ୍ତଙ୍କୁ ମିଳିଛି। ବଟ୍ ସେଇଟା ଯେଉଁ କରିଛନ୍ତି 3D ପିକ୍ଚରଟା ଯେଉଁ କଲି, ତାଙ୍କ ନାଁଟା ଭୁଲି ଯାଉଛି, କିଏ ଗୋଟେ କରିଛନ୍ତି। ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। ଆଚ୍ଛା, ଏମାନେ ସବୁ କରିଛନ୍ତି କଟକ ବାଲି ଯାତ୍ରା ଆର୍ଟ ଫେଷ୍ଟିଭାଲ ପାର୍ଟିସିପେଟିଂ ଆର୍ଟିଷ୍ଟ, ଏମାନେ ସବୁ ତିଆରି କରିଛନ୍ତି। ତ ସମସ୍ତଙ୍କୁ ସାଲ୍ୟୁଟ୍ ମୋ ତରଫରୁ। ତ ଆ ଭିତରେ ଗୋଟେ ହେଇଛି, ଗୋଟେ ଛୋଟ ଗାଁ ଭଳିଆ କ'ଣ ହେଇଛି, ଚାଲ ଦେଖିବା। ଆଚ୍ଛା, ଏପଟେ ସେପଟେ କ'ଣ ଅଛି ଦେଖିବା ସେପଟେ। ଦେଖିବା ତ, ଏଠି ମାଛ ଗୁଡ଼ା ଅଛି ସବୁ। ମସିଆ ପାଣି ହେଇଗଲାଣି, ମାଛ ଦେଖାଉନାହାନ୍ତି ଆଉ। ବହୁତ ଦିନ ହେଇଗଲା ନା ଏଇଠି। ଚାଲ, ସେଇଠି ଗୋଟେ ମାଛ କୁଣ୍ଡ ହେଇଛି। ହଁ ପଇଡ଼। ତ ଆପଣଙ୍କୁ ଏ ଗାଁ ଭିତରେ ଛେଳି ମିଳିଯିବ। ଛେଳି ସବୁ ଏ ବୋପାଲୋ, କେଡ଼େ କେଡ଼େ ବେ! ତା କେଉଁ ଛେଳି ଦେଖିପାରୁଥିବେ। ତ ଏଇଟା ଅଛି ବିଝାରପୁରୀ ଗାଈ, ବିଞ୍ଝାରପୁରୀ ଗାଈ ଅଛନ୍ତି ଏଇଠି। ଏଇଟା ଅଛି ଶଙ୍କର ହଲଷ୍ଟିନ୍ ଗାଈ। ଇଏ କ'ଣ ସବୁ ନୂଆ ପ୍ରକାର ଗାଈ ମୁଁ ଶୁଣୁଛି। ତ ଏପଟେ ଆପଣ ଯେମିତି ଗାଁରେ ସବୁ ଚାଷବାସ ହୁଏ, ସେମିତି ଚାଷ କରିଛନ୍ତି, ବଢ଼ିଆ କରିଛନ୍ତି ଏଠି। ତ ଏଇଠି ମିଳିଯିବ ଆପଣ କୁକୁଡ଼ା, କୁକୁଡ଼ା ମିଳିଯିବ। ଏଇଟା ପୁରା ହ୍ୱାଇଟ୍ କୁକୁଡ଼ା ଅଛି, ଦେଖିପାରୁଥିବେ। ଚାଲୁ ସଂସ୍ଥା ଚାଲୁ। ଆଉ ବାଲି ଯାତ୍ରା ସରିଲେ ସମସ୍ତେ ଗୋଟେ ଗୋଟେ ଧରିବେ। ଆଉ ବାଲି ଯାତ୍ରା ସରିଲେ ଯେତିକି ସବୁ ଏଠି କରିଛନ୍ତି, ଏଇଠି ସବୁ ଗାଁ ଭଳିଆ ସବୁ କରିଛନ୍ତି। ଆଉ ଦେଖିପାରୁଥିବେ, ଯେମିତି ସବୁ ଚାଷବାସ ହୁଏ, ସେମିତି ଚାଷବାସ ଚାଲିଛି। ମୋ ସ୍କୁଲ, ଏଇଟା ସ୍କୁଲ ଗୋଟେ ତିଆରି କରିଛନ୍ତି। ସେପଟେ ସବୁ କୁକୁଡ଼ା ଦେଖୁଛି ନା କ'ଣ ଦେଖେଇବି। ଏଇଟା ଆମର ଅଣ୍ଡା ଦିଆ କୁକୁଡ଼ା। ମୁଁ କ'ଣ ଅଣ୍ଡା ଦିଆ କୁକୁଡ଼ା, କେଉଁ ଅସଲ କୁକୁଡ଼ା କିଛି ଜାଣିପାରୁନି। ଆଉ ଏଇଟା ଆମର ଘୁଷୁରୀ ଅଛନ୍ତି। ଚାଲ, ଘୁଷୁରୀ ବାଲି ଯାତ୍ରା ବୁଲିବାକୁ ଆସିଛନ୍ତି। ଚାଲ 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 ଚାଲ। ଯେମିତି ଗାଁ ଦାଣ୍ଡ ସବୁ କୀର୍ତ୍ତନ ଫୀର୍ତ୍ତନ ହୁଏନି, ସେ ସେମିତି ଗୋଟେ ଷ୍ଟାଇଲରେ କରିଛନ୍ତି। ଗୋଟେ ମନ୍ଦିର ଏଇଠି ଅଛି, ମନ୍ଦିର ପାଖରେ ଯେମିତି କୀର୍ତ୍ତନ ହୁଏ ଗାଁରେ ସନ୍ଧ୍ୟାବେଳେ, ସେମିତି ସବୁ ଲୋକ କରୁଛନ୍ତି, ବଢ଼ିଆ। ଏଇଟା କ'ଣ କହୁଛନ୍ତି ଗିର୍ ଗାଈ, ମୋତେ କାହିଁ ଷଣ୍ଢ ଭଳିଆ ଦେଖାଗଲା, କିନ୍ତୁ ଗିର୍ ଗାଈ ଏଇଟା କ'ଣ କହୁଛନ୍ତି। ବଢ଼ିଆ ହେଇଛି, ଗାଁ ଭଳିଆ କରିଛନ୍ତି ଆଉ ବଢ଼ିଆ ହେଇଛି। ଆଉ ଭିଡ଼ ଦେଖିପାରୁଥିବେ। ଆଉ ତ ଏଇଠି ଗୋଟେ କୋଣାର୍କ ଭଳିଆ ହେଇଛି, ଏଇଠି ଆସି ଆପଣ ଫଟୋ ଉଠେଇ ପାରିବେ। କଣ ଲେଖା ହେଇଛି ଗୋଟେ ଜାଣିପାରୁନି, କିନ୍ତୁ ଏଇଠି ଅଛି। ଆଉ କୋଣାର୍କ ଷ୍ଟାଇଲ୍ ଭଳିଆ ହେଇଛି। ତ ଏଇ ଆ ଭିତରେ ହେଇଥିଲା ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା, ଗୋଟେ ଗାଁ ଏରିଆ ଭଳିଆ କରିଛନ୍ତି ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା। ତ ଧନ୍ୟବାଦ କହିବି, ଆମକୁ ବହୁତ ଏନ୍ଜୟ କରୁଛ ତମ ଉପରେ ବସେଇକି, ଆଉ thank you. ଆଉ ତତେ ତମକୁ, ସରି, ତମକୁ, ସେ ଘୋଡ଼ାକୁ, ସେ ଘୋଡ଼ା ଯାଉଛନ୍ତି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ତ ଆମ କଥା ବୁଝିପାରୁନଥିବେ, ବଟ୍ ଟ୍ରାଏ କରିବେ ହୃଦୟ ଭିତରୁ। ତ ଧନ୍ୟବାଦ, ଆପଣଙ୍କ ଉପରେ ବସିକି ଆମେ ବହୁତ ଏନ୍ଜୟ କରୁଛୁ, ବହୁତ ବାଲି ଯାତ୍ରା ବି ବୁଲୁଛୁ, ବହୁତ ପୁରୀ ସି ବିଚ୍ ବି ବୁଲୁଛୁ। ତ ଧନ୍ୟବାଦ। ତ ଭାଇଙ୍କୁ ବି ଧନ୍ୟବାଦ, ଘୋଡ଼ା ଭାଇଙ୍କୁ। 50 ଟଙ୍କା ଲେଡ଼ିଜ୍ ଚପଲ। ତ ମୁଁ ଆଇଡ଼ିଆ ନାହିଁ, ଆପଣମାନେ ଦେଖିବେ ଯାହା ଯେଉଁଟା ଭଲ ଲାଗିବ। ଆଉ ଭାଇଙ୍କୁ ଯାଇ ଖୋଜିକି, ଭାଇଙ୍କ ଘର ବୋଧେ ହାଇଦ୍ରାବାଦ ନା ବିହାର, ଯାଇ ଖୋଜିକି ବିହାର ନେଇକି ଆସିବେ। ଆଉ ତ ବାଲି ଯାତ୍ରା ଆସିବ, ପାନ ଖାଇବନି ତା ମଜା କ'ଣ? ଭାଇଙ୍କ ପାଖରେ ଖାଇବା ଦୁଇଟା, ଭାଇଙ୍କୁ ଗୋଟେ 10 ଟଙ୍କା ଖାଇବା ନିଅ। ଦେଖୁନ, ଏଇ ମଝି ଯେଉଁ ସ୍ତ୍ରୀ ଲୋକଟା ବସୁନାହାନ୍ତି, ପୁରା କାନ୍ଦି ପକେଇଲେଣି। ସେ ଯେଉଁ ଗ୍ରୀନ୍ କଲର୍ ଶାଢ଼ୀ ଯିବିନି, ସେ କାନ୍ଦୁଛି। ବାପରେ, ଏଟା ବସୁଛ କାହିଁକି? ସେ ପିଙ୍କ କଲର୍ ବି ତା ସାଇଡ଼୍ରେ ବି। ହଉ ଚାଲୁ, ବଟ୍ ଦେଖିକି, this is own risk. ଗୋଟେ 50 ଟଙ୍କା ପାଇଁ ଜୀବନ ନିଅନି। ବଢ଼ିଆ ବଢ଼ିଆ ପ୍ଲେଟ୍ ଅଛି। କେତେ ଏଗୁଡ଼ା? 100 ଟଙ୍କା ତିନିଟା, ବୋପାଲୋ। ଆପଣମାନେ ଖାଲି ଦେଖନ୍ତୁ ରାମଦୋଳିରେ କେମିତି ଲାଗୁଛି। ଏଠି ଗାଡ଼ି ଷ୍ଟଣ୍ଟ ମିଳିଯିବ, ତ ଆପଣ ଗାଡ଼ି ଷ୍ଟଣ୍ଟ ଦେଖେଇବେ, ଭିତରକୁ ଯିବେ, ପର୍ଦ୍ଦା ପଡ଼ିଯିବ। 50 ଟଙ୍କା ଦେଇ ଦେଖିବେ, ବାଇକ୍ ଷ୍ଟଣ୍ଟ ଦେଖିବେ ସବୁ। ଛାଡ଼, ବାଇକ୍ ଷ୍ଟଣ୍ଟ ଆମେ ନିଜେ ମାରୁଛୁ, ଆଉ ଦେଖିବୁ କ'ଣ? ତ ବହୁତ ବୁଲାବୁଲି ହେଇଗଲା ଭିତରେ। ତ ଟାଇମ୍ ହେଇଗଲା ଏଇନା 9ଟା, ବାହାରିବା ଟାଇମ୍ ହେଲା। ନ ବାହାରିଲେ ରାତି 12ଟା ହେଇଯିବ ଯଦି ଗହଳି ହେବ। ଏଇଟା ହେଲା ଆମ DCB office ସାମ୍ନାରେ ବାହାରିଲୁ ପୁରା। 9ଟା ବାଜିଲା। ଏବେ ଟିକେ ଘରକୁ ଯିବା, ଖାଇବା ବାଟରେ କେଉଁଠି, ଆଉ ନା ରହିଯିବୁ ଯଦି ସେଇଠି ରହିଥିବୁ, ରାତି 1 ହେଇଯିବ ପହଞ୍ଚିଲା। ଏଇଟା ବଢ଼ିଆ ଦେଖାଯାଉଛି ବୋତଲ ଗୁଡ଼ା, କିନ୍ତୁ ମୋତେ କାହିଁକି ମାନେ ମନରେ ବଳ ଆସୁନି କିଣିବା ପାଇଁ। କାଳେ କ'ଣ ଖରାପ ହେଇଯିବ କି, ସେଇଥିପାଇଁ ମୁଁ ଆଉ କିଣୁନି। ଲାଇଟ୍ ଫାଇଟ୍ ବନ୍ଦ ହେଇଯିବ କି? ବଢ଼ିଆ ବେଲୁନ୍, କିନ୍ତୁ କିଣିବାକୁ ସେଇ ମନ ବଳ ପାଉନି ବା। ମନକୁ ବଳ, କିନ୍ତୁ ଏଇଠୁ ଗାଡ଼ି କିଣଥିବୁ, ଲାଇଟ୍ ବନ୍ଦ ହେଇଯିବ, ଗ୍ୟାରେଣ୍ଟି ନାହିଁ। ବଢ଼ିଆ ଦେଖାଯାଉଛି। ମୁଁ ଜାଣିପାରୁନି ଏତେ ପଲ୍ୟୁସନ୍ କେଉଁଠୁ ହେଉଛି, ମାନେ ଏତେ ରାସ୍ତା ଉପରେ ଏତେ ଏଇଠି ପକଉଛନ୍ତି କେଉଁଠି? ତ ଦୟାକରି ପ୍ଲିଜ୍ ସଫା ସୁତୁରା ରଖ। ତ ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳା ଆମ ବାଏ ବାଏ ବାଲି ଯାତ୍ରା, ଆର ବର୍ଷକୁ ଅପେକ୍ଷା। ଏବେ ଫେରିବାର ରିଟର୍ନ 9ଟା ବାଜିଗଲା ଅଲରେଡ଼ି। ଏବେ ଫେରିବା, ଖାଇକି ଫେରିବା ଘରକୁ। ଆଉ ତ 9ଟା ବାଜିଲାନି, ତାପରେ ବି ଲୋକଙ୍କର ଦେଖ ଭିଡ଼, ଏଣ୍ଟ୍ରି ମାରୁଛନ୍ତି ବାଲି ଯାତ୍ରା ଭିଡ଼। ବଢ଼ିଆ ବଢ଼ିଆ, ସେଇ ଜୋସ୍। ଏଇଟା ଆର୍ଗୁସ୍ କ'ଣ କରିଛନ୍ତି ଏଇଠି ସବୁ, ବଢ଼ିଆ କରିଛନ୍ତି ସବୁ, ଛୁଆ ପିଲାଙ୍କ ସହିତ ଖେଳୁଛନ୍ତି। ଆଉ ହଉ ଚାଲ, ଖେଳ ଖେଳ। ତ ଏତିକି ଥିଲା ଆମର ବାଲି ଯାତ୍ରା ବୁଲାବୁଲି। ତ ମୁଁ ଆଉ ଥରେ କ୍ଷମା ମାଗି, ବହୁତ ଲେଟ୍ରେ ଆଣିଲି ବାଲି ଯାତ୍ରା। ଆଉ ଯେଉଁମାନେ ଆସିପାରୁନାହାନ୍ତି, ତ ମୋ ଭିଡ଼ିଓ ଦେଖିକି ଆପଣ ବୁଲିବେ ଆଉ ଭିଡ଼ିଓ ପୁରା ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଏତିକି ରହୁଛି। ଜୟ ଜଗନ୍ନାଥ, ନମସ୍କାର। ଆଉ ଆର ବର୍ଷକୁ ଅପେକ୍ଷା ରହିଲା ପୁଣି ବାଲି ଯାତ୍ରା।
Thanks for watching our video. ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।